ଶିଳ୍ପୀ ଓ ଶିକ୍ଷକ ଦୁର୍ଯୟ କୁମାର ସାହୁ। ଢେଙ୍କାନାଳ ଜିଲ୍ଲା ଜିରିଡ଼ାମାଳି ଗାଁର ଦୁର୍ଯୟ କୁମାର ସାହୁ ଏକାଧାରରେ ଜଣେ ଶିଳ୍ପୀ ଓ ଶିକ୍ଷକ। ପିଲାଟି ଦିନୁ ଦରିଦ୍ରତା ଭିତରେ ବଢ଼ିଥିବା ଦୁର୍ଜୟ ଭୁବନେଶ୍ୱର ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ସ୍ନାତକ ହାସଲ କରିଥିଲେ। ପରେ 5 ବର୍ଷ ବିଶିଷ୍ଟ ଶିଳ୍ପୀ ଜଗନ୍ନାଥ ପଣ୍ଡାଙ୍କ ନିକଟରେ ରହି ମୂର୍ତ୍ତି ତିଆରି କଳା ନିଖୁଣ ଭାବରେ ଶିଖିଥିଲେ। ନିଜ ଗ୍ରାମରେ ରହି ଦୁର୍ଜୟ ଏବେ ବାଇସିଙ୍ଗା ପଞ୍ଚାୟତର ସ୍କୁଲରେ କଳା ଶିକ୍ଷକ ଭାବେ କଣ୍ଟ୍ରାକ୍ଚୁଆଲରେ ଶିକ୍ଷକତା କରୁଛନ୍ତି। କିନ୍ତୁ ତା ସହିତ ମୂର୍ତ୍ତି ଗଢ଼ିବା କଳାକୁ ସେ ଛାଡ଼ି ନାହାନ୍ତି। ନିଜର ଏକ ୱାର୍କସପ୍ ଜରିଆରେ ମୂର୍ତ୍ତି ଗଢ଼ି ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଶିକ୍ଷକତାରୁ ଯେଉଁ ଦରମା ମିଳେ, ତାହା ପରିବାର ଚଳିବାକୁ ନିଅଣ୍ଟ। କିନ୍ତୁ ଏହି ୱାର୍କସପ୍ରୁ ଯେତିକି ଆୟ ହୁଏ, ତାହା ତାଙ୍କ ପରିବାର ଚଳିବା ସହିତ ସେଠାରେ ନିୟୋଜିତ ହୋଇଥିବା ଯୁବକଙ୍କ ପରିବାରଙ୍କୁ ମଧ୍ୟ ଚଳାଏ। ନିର୍ଜୀବ ପଥରରେ କେମିତି ଜୀବନ ଦିଆଯାଏ, ସେ କଳା ଦୁର୍ଜୟଙ୍କୁ ଜଣା। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ପାଖକୁ ମୂର୍ତ୍ତି ତିଆରି ପାଇଁ ବରାଦ ଆସୁଛି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।